ପାଦ ଆଜି ତାର ତଳେ ଲାଗୁନି, ଲାଗିବ ବା କେମିତି? ସେ ବା ଆଜି ତାର ଘରକୁ ଫେରିବ। 6 ବର୍ଷ ତଳେ ହଜିଯାଇଥିବା ପୁଅର ଠିକଣା କହିଦେଲା ଆଧାର କାର୍ଡ। ଟିପ ଚିହ୍ନ ଚିହ୍ନାଇ ଦେଲା ପାଟି ଖୋଲି ପାରୁନଥିବା ଓ ଶୁଣି ପାରୁନଥିବା ଦିବ୍ୟାଙ୍ଗ ପୁଅର ପରିଚୟ। ବାପା ମଧ୍ୟ ଆଜି ବେଶ ଖୁସି, କାହିଁକି ନା 6 ବର୍ଷ ତଳେ ହଜିଯାଇଥିବା ଦିବ୍ୟାଙ୍ଗ ପୁଅ ଆଜି ତା ପରିବାରକୁ ଦେଖିବ। ପୁଅକୁ ନିଜ କୋଳରେ ଏମିତି ଜାବୁଡ଼ି ଧରିଛନ୍ତି ଯେମିତି ଆଉ ନିଜଠୁ କେବେ ବି ଦୂର କରିବେ ନାହିଁ। କାରଣ ପିଲାଠୁ ଦୂରରେ ରହିବାର କଷ୍ଟ ବାପା ମାଆଠୁ ଭଲ କିଏ ବା ବୁଝିପାରିବ। ଏମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର। 6 ବର୍ଷ ତଳେ କୁନି ପୁଅଟି ତା ବାପା ମାଆଠୁ ଅଲଗା ହୋଇଥିଲା। ପୁଅଟି ପାଟି ଖୋଲି ପାରୁନଥିଲା, ନା କ'ଣ, ଘର କେଉଁଠି କିଛି କହିପାରୁନଥିଲା। ଅନ୍ୟପଟେ ବାପା ମା ମଧ୍ୟ ବହୁ ଖୋଜାଖୋଜି ପରେ ନିରାଶ ହୋଇଥିଲେ। ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିଲା ନାହିଁ। ହେଲେ ଆଜି ପାଖରେ ନିଜ ପୁଅକୁ ପାଇ ବାପାର ଖୁସି କହିଲେ ନ ସରେ।
मैं यहाँ बच्चा खोज में आए थे, जो 17 में जो निकला ये बच्चा, जो आज 7 साल तक हो गया, जबकि मैं थाना में 2-3 बार अप्लीकेशन भी दिया, वहाँ सूचना दिया, वहाँ से कोई खबर आए नहीं। हम लोग सालों साल ढूंढते रहे, जब निराश हो गए तो मैं बैठ गया। जब ये महीना बाद पहले जो यहाँ से जो आधार कार्ड का फिंगर के आधार से जो ये इस बच्चा का जो एड्रेस निकला, ये हम लोग का पता लगा, वहाँ तक खबर गया और वहाँ से हम लोग इस एड्रेस से ढूंढ कर जो आए हैं और ये जो बच्चा हमें मिला है, ये बहुत बड़ी खुशी की बात है।
2017 ଜୁନ୍ 2 ତାରିଖରେ 13 ବର୍ଷର ଏକ ଭିନ୍ନକ୍ଷମ ନାବାଳକ କେନ୍ଦୁଝର ବଜାରରେ ଅସହାୟ ଅବସ୍ଥାରେ କାନ୍ଦି କାନ୍ଦି ବୁଲୁଥିଲା। ପିଲାଟିର ଖବର ପାଇ ଶିଶୁ ମଙ୍ଗଳ ସମିତି ତାକୁ ଉଦ୍ଧାର କରିଥିଲେ। ହେଲେ ଶିଶୁଟି ମୂକ ଓ ବଧିର ହୋଇଥିବାରୁ କାହାର ପ୍ରଶ୍ନର ଉତ୍ତର ଦେଇପାରୁନଥିଲା। ଶେଷରେ ଭିନ୍ନକ୍ଷମ ଶିଶୁଟିକୁ ସୁରକ୍ଷିତ ଅବସ୍ଥାରେ ରଖିବାକୁ ତେଲକୋଇ ସ୍ଥିତ ଭିନ୍ନକ୍ଷମ ସଂସ୍ଥାକୁ ପଠାଇ ଦିଆଗଲା ଏବଂ ଶିଶୁଟିର ସମ୍ପର୍କରେ ଜାଣିବାକୁ ଗଣମାଧ୍ୟମର ସାହାରା ନିଆଗଲା। ଶେଷରେ ଏବେ 6 ବର୍ଷ ପରେ ତାର ଆଧାର କାର୍ଡ ପାଇଁ ଟିପଚିହ୍ନ ନେବାବେଳେ ତାର ଆଗରୁ ଏକ ଆଧାର କାର୍ଡ ଥିବା କଥା ଜଣାପଡ଼ିଲା। ଫଳରେ ପ୍ରଶାସନର ସହାୟତା ପାଇ କେନ୍ଦୁଝରରେ ପହଞ୍ଚି ନିଜର ହଜିଲା ପୁଅକୁ ପାଇଥିଲେ।
ସେ ନିଖୋଜ ଥିଲା। ଆମେ ସେମିତି କାହାକୁ ଗୋଟେ ଆଇନ କାନୁନ କରୁନି ପିଲା ରଖିବା ପାଇଁ। ଆମ ପାଖକୁ ଯିଏ ଯେତେବେଳେ ଯେଉଁ ପରିସ୍ଥିତି ଯାଆନ୍ତି ଆମେ ରଖୁ। ତାଙ୍କୁ ରଖିଲା ପରେ ତାଙ୍କୁ ତା ପୂର୍ବରୁ ଆମର ଅଭିଜ୍ଞତା ଅଛି ତା ଘରେ କେମିତି ଛୁଆ ଗୁଡ଼ାକ ଛାଡ଼ିବୁ, ସେଇ ହିସାବରେ ତା ଆଧାର କାର୍ଡ଼ ବାୟୋମେଟ୍ରିକ୍ ଆମେ ତ ବାହାର କଲୁ। ସେ ଜଣାପଡ଼ିଲା ଯେ ସେ ବିହାର ଷ୍ଟେଟ୍ର। ତାପରେ CDO officer disable certificate ନେବା ପାଇଁ ଆସିଲା ବେଳକୁ ସେ ଇନଫର୍ମେସନ୍ ଆଧାର ମୁତାବକ ସେ ଇନଫର୍ମେସନ୍ ପଳାଇଲା ବିହାରକୁ। ଆଉ ବିହାର ସେଠିକାର ସେ ଇନକ୍ୱାରି କରିବା କି ଆମ CWC inquiry report ମଗାଇବା ହିସାବରେ ଜଣାପଡ଼ିଲା ଯେ ସେ ପ୍ରପର୍ ବିହାର ଷ୍ଟେଟ୍ର। ତେଣୁ ଜଣାପଡ଼ିଲା ତାଙ୍କ ରାଜ୍ୟ ସେ ଦରଭଙ୍ଗା ଜିଲ୍ଲା ବିହାରରୁ। ଆଉ ଜଣାପଡ଼ିଲା ପରେ ଆମେ ସେ କେମିତି ତାଙ୍କ ଘରେ ପହଞ୍ଚିବ ସେ ବ୍ୟବସ୍ଥା ଭିତରେ ରଖିକି ବ୍ୟବସ୍ଥା କରିଥିଲୁ। ତେଣୁ ସେ 2017 ମସିହାରୁ ଆଜି ଯାଏଁ ସେ ଆମ ପାଖରେ ରହିଥିଲା।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।